ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ମୋର ଗୋଟେ ସର୍ଟସରେ ଦେଖିଥିଲେ, ଆଈ ଘରେ ତାଙ୍କ ପୁଅର ଗୁଆ କଷା ଥିଲା। ଆଜି ତାଙ୍କର ବାହାଘର, ତ ସେଇଥିପାଇଁ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ରେଡି ହେଇକି ଆଈ ଘରକୁ ପଳେଇ ଆସିଛି। ତାଙ୍କର ଘର ବାହାଘର ରାତିରେ, ସେଇଥିପାଇଁ ସକାଳୁ ସକାଳୁ ତ ବହୁତ ଛୋଟିଆ ମୋଟିଆ କାମ ସବୁ ଥିଲା। ଏପଟେ ମହନାଣ୍ଡି ବସେଇ ସାରିକି ଖଇ ଭଜା ଚାଲିଛି। ତ ଏସବୁ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସେଇଥିପାଇଁ ଆଈ କହିଲେ ସବୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଖାଇବା ପାଇଁ ଦେଇଦେଇତେ। ତ ସେପଟେ ଖିଆ ସରିଲା ପରେ ଏପଟେ ବରକୁ ଅଣା ହେଇଛି ଗାଧେଇବା ପାଇଁ। ଏଇଠି ଏଇ ପୋଖରୀରେ ହିଁ ସିଏ ଅଭିଡ଼ା ବୁଡ଼ ମାରିଲେ। ଆମର ଏମିତି ତିନି ଥର, ପାଞ୍ଚ ଥର, ସାତ ଥର ଏମିତି ମୁଣ୍ଡକୁ ଡୁବାଯାଏ। ଏବେ ଥରେ ଗାଧେଇଲେ, ପୁଣି ଥରେ ପାଣି ଛାପ ସରିଲା ପରେ ସେ ପାଣିରେ ପୁଣି ଥରେ ଗାଧେଇବେ। ତ ଏବେ ପାଇଁ ତ ଏଠି କାମ ସରିଲା, ଏବେ ଚାଲିଲେ ଘରକୁ। ପୁଣି ଥରେ ଉପର ଓଳି ପାଣିଛା ପାଣିରେ ଗାଧେଇ ସାରିଲା ପରେ ଯାଇକି ସେ ବର ବେଶରେ ରେଡି ହେବେ। ଏବେ ଏମାନେ ସବୁ ରେଡି ହେଇକି ଚାଲିଲେ ପୂଜା ଦେବା ପାଇଁ ଗାଁ ମନ୍ଦିର। ସେଠି ମାନେ ଆମର ଯେଉଁ ଶିବ ମନ୍ଦିର ଅଛି ଆଉ ଏଠି ହନୁମତି ମନ୍ଦିର, ତ ସେଠାକୁ ଚାଲିଲେ ପୂଜା ଦେବା ପାଇଁ। ତା ଭିତରେ ଆମର ବରଧରା ଆସିକି ପହଞ୍ଚି ଯାଇଥିଲେ। 30-35 ଜଣ ପାଖାପାଖି ଆସିଥିଲେ। ବାବୁକୁ ଦେଖିପାରୁଛନ୍ତି, ସେମାନଙ୍କ ମଝିରେ ପୁରା ଯାଇକି ବସିଯାଇଛି। କାରଣଟା ହଉଛି କି ସେ ଲୋକଙ୍କ ଭିତରୁ ଅଧା ଲୋକଙ୍କୁ ପାଖାପାଖି ଚିହ୍ନିଛି, କାହିଁକି ନା ଆମର ଯେଉଁ ବାହାଘର ହଉଛି, ଝିଅ ବାଲା ଘର ଏଇଠି ଆମର ଗାଁରେ 1 କିଲୋମିଟର ପାଖାପାଖି କି ହାଫ କିଲୋମିଟର ପାଖାପାଖି ଡିଫରେନ୍ସ ହବ। ଆମେମାନେ ବି ଏଯାଏ ଖାଇନଥିଲୁ ସକାଳର ଜଳଖିଆ, ତ ଖାଇଦେଲୁ। ତାପରେ ବର ଆମର ଏବେ ଚାଲିଲେ ରେଡି ହେଇକି। ଚାଲନ୍ତୁ ଦେଖିବା ସେଇଠି କ'ଣ ହଉଛି। ତାଙ୍କର ଯାହା ଯାହା ରିଚୁଆଲ୍ସ ଅଛି, ସେମାନେ ଏବେ କମ୍ପ୍ଲିଟ୍ କରିବେ। ଏମିତି ତ କିଛି ନାହିଁ, ବାସ୍ ସେମାନେ ଖାଲି ଆଶୀର୍ବାଦ କରିବେ। ତ ସାଙ୍ଗମାନେ, ଫାଇନାଲି ଏବେ ଟାଇମ୍ ଆସିକି ଗୋଟେ ପାଖାପାଖି ହେଇଯାଇଥିଲା। ତ ବାବୁ ଗାଧେଇ ନଥିଲା, ଭାବିଲି ତାକୁ ଟିକେ ଗଧେଇ ଆଣିବି। ତ ଆସିଥିଲି ତାକୁ ଗଧେଇବା ପାଇଁ। ତାକୁ ବି ଗଧେଇ ସାରିକି ନେଇଗଲି ଆଉ ତା କାକିକୁ, ମାଆଙ୍କୁ ବି ସମସ୍ତଙ୍କୁ ସାଙ୍ଗରେ ନେଇକି ପୁଣି ଥରେ ଚାଲିଲି ଆଈ ଘରକୁ। ବାବୁ ତ ଏଇଠି ତାର କେତେ ସାରା ସାଙ୍ଗସାଥି ପାଇଯାଉଛି, ସେଇଥିପାଇଁ ସେ ଘରକୁ ଯିବା ପାଇଁ ଜମାରୁ ବି ରାଜି ହଉନି। ତ ତା ଭିତରେ ଟାଇମ୍ ଆସିକି 2:30, 3ଟା ପାଖାପାଖି ହବ ହେଇଯାଇଥିଲା। ଏବେ ଆମେମାନେ ସମସ୍ତେ ବସି ପଡୁଛୁ ଖାଇବା ପାଇଁ। ବରଧରା ତ ସମସ୍ତେ ଖାଇସାରିଲେନି, ଆଉ କିଛି କିଛି ତାଙ୍କର ବନ୍ଧୁବାନ୍ଧବ ଆଉ ଘର ଲୋକ ଏମିତି କିଛି ଥିଲେ। ତ ସମସ୍ତେ ବସି ପଡିଲୁ ସାଙ୍ଗ ହେଇକି ଖାଇବା ପାଇଁ। ବାବୁ ତ ଜମାରୁ ବି କିଛି ଖାଇଲାନି। ସିଏ ତ ଏତେ ଲୋକ ଦେଖିକି, ଏତେ ଖାଇବା ଦେଖିକି କନଫ୍ୟୁଜ ହେଇଯାଉଛି କଣଟା ଖାଇବ। ତ ଚିକେନରୁ 2 ପିସ୍ ପାଖାପାଖି ଖାଇଥିଲା। ତାପରେ ଆଇସ୍କ୍ରିମ୍ ଯେଉଁ ଧରିନେଲା, ଆଉ କିଛି ବି ଖାଇଲାନି। ତ ୟା ଭିତରେ ଯେଉଁ ଖାଉଥିଲି ବସିକି, ମୋର ଗୋଟେ ପାର୍ସଲର କଲ୍ ଆସିଲା। ଘରକୁ ଆସିଲି। ଆସିଲା ବେଳକୁ ବାବୁର ଯେଉଁ ଗୋଟେ ପଟି ଷ୍ଟାଣ୍ଡଟା ଅର୍ଡର କରିଥିଲି, ତ ସେଇଟା ଆସିଥିଲା। ତାପରେ ତାକୁ ଓପନ୍ କରିକି ଦେଖିଲି ଆଉ ବହୁତ ବଢିଆ ହେଇଛି। ପ୍ରାଇସ୍ ହିସାବରେ ତ ଏଇଟା ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ୟାର ଲିଙ୍କ ବି ଯଦି ଦରକାର ଥାଏ, ତାହେଲେ ମୋଠୁ ମାଗିକି ନେଇପାରିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଏବେ ପାଣି ଛା ସରିକି ଆସିଗଲୁ। ଆସିଲା ବେଳକୁ ଏଇଠି ଆମ ଘର ସାମ୍ନାରେ ବର କାରର ଡେକୋରେସନ ଚାଲିଛି। ଆଉ ବାବୁକୁ ତ ଏପଟେ ମାଇକ୍ ଲାଇଟ୍ ସବୁ ଜଳିଲା ବେଳକୁ ତାକୁ ତ ଜମାରୁ ବି ଘରେ ସମ୍ଭାଳି ହଉନି। ସେ ତାର ତା ଗାଡି ନେଇକି ଏଠିକି ପଳେଇ ଆସିଛି। କୁହନ୍ତୁ, ଦେଖଉଛି କୁଆଡେ ଗଲା। ଏଇଠିକି ପଳେଇ ଆସିଛି, ଦେଖୁନାହାନ୍ତି କେମିତି ତା ଗାଡି ନେଇକି। ଏଇଟା ତାଙ୍କର ବାହାଘର ଦିନର ଡେକୋରେସନ ଥିଲା। ବର ଘରେ ତ ସେମିତି ବାହାଘର ଦିନ କିଛି ବି ବିଶେଷ ଦରକାର ନାହିଁ, ତାଙ୍କର ରିସେପସନ ଦିନ ଦରକାର। ଏବେ ଚାଲନ୍ତୁ ଦେଖିବା, ହଳଦୀ ଚାଲିଛି।
ହଳଦୀ
ତ ଫାଇନାଲି ଏବେ ତାଙ୍କର ହଳଦୀ ସରିଲା ଆଉ ପାଣିଛା ପାଣିରେ ବି ଗାଧେଇ ସାରିଲେ। ଏବେ ମାଙ୍କୁ ଯୋଉ କନକ ଆଞ୍ଜୁଳି ଦିଆଯାଏ, ତ ସେଇଟା ଏବେ ସେ ଦେବେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 8ଟା 8:30 ପାଖାପାଖି ହେଲାଣି। ବର ଆମର ଏପଟେ ରେଡି ହେଉଛନ୍ତି, ସେପଟେ ମୁଁ କୁଇଲି ବରକୁ ସଜ କରାଉଛି। ଦେଲେ ଏମାନେ ବାହାରିବେ। ରେଡି ହେଇସାରିଲା ପରେ ତାଙ୍କର 9ଟା 9:30 ବେଳେ ଶୁଭ ବେଳା ଅଛି, ତ ସେତିକି ବେଳେ ହିଁ ବର ବାହାରିବ। ଆମ ଘରେ ତ ବର ବାହା କରିବା ପାଇଁ ସେମିତି କେହି ବି ଯାଇନଥାନ୍ତେ, ବାସ୍ ଖାଲି ବାପା ଯାଇଥାନ୍ତେ। ଅଜା ସମସ୍ତଙ୍କୁ ଡାକିଥିଲେ, ବଟ୍ ଖାଲି ବାପା ହିଁ ଯାଇଥାନ୍ତେ, କାହିଁକି ନା ଦିନ ସାରା ଥକା ବି ନାହିଁ, ବହୁତ ଲାଗିଲାନି। ତ ଛୁଆକୁ ନେଇକି ମୁଁ ସେତେ ବାଟ ଯିବିନି ବୋଲି ମନା କରୁଥିଲି। ଯେହେତୁ ତାଙ୍କର ଗାଁରେ, ତ ଏତିକି ବାଟ ହିଁ ଚାଲି ଚାଲି ଯିବା ପାଇଁ ପଡ଼ିବ। ମୁଁ ଯିବିନି ମନା କରୁଥିଲି, ସେଇଥିପାଇଁ ରୂପାଲି ହେକା ବି କେହି ଯିବେନି ମନା କରୁଥିଲେ। ବଟ୍ ଅଜା ବହୁତ ରାଗିଲେ, ତ ସେଇଥିପାଇଁ ଆମେ ସମସ୍ତେ ବି ରେଡି ହେଲୁ। ତ ସେଇଥିପାଇଁ ମୁଁ ଏମାନଙ୍କୁ ବାହାର କରିକି ଘରକୁ ପଳେଇଥିଲି। ଆଉ ବର ବାହାରିଲା ବେଳେ ଯେଉଁ ସବୁ ରିଚୁଆଲ୍ସ ହୁଏ, ସେସବୁ ମୁଁ ଆଉ ସୁଟ୍ କରିପାରିନି। ଯେହେତୁ ମୋ ସହ ବାବୁ ବି ଥିଲା, ତ ମୁଁ ରେଡି ହେଇସାରିକି ତାକୁ ରେଡି କଲାକୁ ଟିକେ ଲେଟ୍ ହେଇଗଲା। ବର ଆଉ କୁଇଲି ବର ଆମର ପୁରା ରେଡି ହେଇକି ଏଇଠି କାରରେ ବସିଛନ୍ତି। ଏପଟେ ଆମର ବାରାତ ବି ନାହିଁ ଷ୍ଟାର୍ଟ ହେଇଗଲାଣି। ଆମର ଡିଜେ ହେଇନି, ବାସ୍ ଖାଲି ବ୍ୟାଣ୍ଡ ପାର୍ଟି ବାରାତ ହେଇଛି। ଏଇଠୁ 1 କିଲୋମିଟର ଦୂର, ସେଇଥିପାଇଁ ଆଉ ଡିଜେ କରାଯାଇନି। ବାବୁ ତା ଦାଦା ବାହାଘରରେ କାରରେ ବସି ବସି ପୁରା ଟାୟାର୍ଡ ହେଇଯାଇଥିଲା, ସେଥିପାଇଁ ସେଠି ତ ଜମାରୁ ବି ନାଚି ନଥିଲା। ବଟ୍ ଏଠି ତ ତାକୁ ସମ୍ଭାଳି ହଉନି। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ କନ୍ୟା ଘର ପାଖରେ ପହଞ୍ଚିଗଲୁ। ମାନେ 5 ମିନିଟ୍ର ରାସ୍ତା, ତାକୁ ଏମାନେ ନାଚି ନାଚି ପୁରା 3 ଘଣ୍ଟା ଲଗେଇଦେଲେ। ଫାଇନାଲି ଏବେ ବରକୁ କାରରୁ ତାଙ୍କ ସାଙ୍ଗମାନେ ସବୁ ଟେକିକି ନେଇ ଆସିଛନ୍ତି। ଏଇଠି ଆମର ଏବେ ପଥ ବରଣୀ ଷ୍ଟାର୍ଟ ହବ। ବଟ୍ ମୁଁ ସେସବୁ ରେକର୍ଡ କରିପାରିନି, ଯେହେତୁ ବାବୁ ଶୋଇ ପଡ଼ିଥିଲା, ସେଇଥିପାଇଁ ମୁଁ ତାକୁ ନେଇକି ଆଗରେ ପଳେଇ ଆସିଥିଲି ଭିତରକୁ। ଏବେ ଆମେ ସମସ୍ତେ ବସି ପଡୁଛୁ ଖାଇବା ପାଇଁ। ଦେଲେ ଆମକୁ ବାପା ଘରେ ଛାଡ଼ି ଦେଇ ଆସିବେ, ଯେହେତୁ ବାବୁ ଶୋଇ ପଡିଛି ଏଇଠି ପାଖରେ, ସେଥିପାଇଁ ପଳେଇବୁ। ତାଙ୍କର ଡେକୋରେସନ ଏମିତି କିଛି ଥିଲା। ଆମେ ତ ରାତି ସାରା ବାହାଘର ଦେଖିପାରିବୁନି। ଏଇଠି ଆମର ବର କୁଲବର ବସିଛନ୍ତି, କନ୍ୟା ଭିତରେ ଅଛି। ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ। ତ ସାଙ୍ଗମାନେ, ଫାଇନାଲି ବରକନ୍ୟା ଆସିକି ଆମର ଏବେ ଘର ପହଞ୍ଚିଗଲେ।
ସାଙ୍ଗମାନେ, ଏବେ ତ ବରକନ୍ୟାଙ୍କର ବହୁତ ବଢ଼ିଆ ସେ ସ୍ୱାଗତ ହେଲା। ଆମେ ତ କାଲି ରାତିରେ ପଳେଇ ଆସିଥିଲୁ ଖାଇସାରିକି, ତ ମୁଁ ଆଉ ସେଇଥିପାଇଁ କିଛି ବି ବାହାଘରର ଭିଡ଼ିଓ ବନେଇ ପାରିନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଯଦି ଟିକେ ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବ ପୁଣି ଆଉ ଗୋଟେ ନୂଆ ମିନି ବ୍ଲଗରେ। ତ ସେତିକି ଯାଏ ମୋତେ ବିଦାୟ ଦିଅନ୍ତୁ। ରହିଲି, ଟାଟା, till then, love you all.